ଯୋଗ ହେଉଛି ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି। ଏହି ଅନନ୍ୟ ଐଶ୍ୱର୍ଯ୍ୟର ମାନବ ସମାଜକୁ ସମୃଦ୍ଧ କରିବା ପାଇଁ ଭାରତର ପ୍ରସ୍ତାବ କ୍ରମେ ମିଳିତ ଜାତିସଂଘର ଅନୁମୋଦନ ପରେ 2015 ମସିହାଠାରୁ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଥିବାରୁ ଏହା ଆମ ଭାରତୀୟମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ।
କ'ଣ ରହିବ ଜନସାଧାରଣଙ୍କ ବାର୍ତ୍ତା?
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ଜାତିସଂଘ ତରଫରୁ ଭାରତବର୍ଷକୁ ଏ ଗୋଟେ ମହାନ ଦାନ। ସାରା ବିଶ୍ୱ
ଶୀତଳ କରିଦିଅନ୍ତୁ। ଉଭୟ ନାସିକା ଛିଦ୍ରରେ ଗଭୀର ଶ୍ୱାସ ଭିତରକୁ ନେବା।
ଯୋଗ ଦ୍ୱାରା ଶାରୀରିକ ବିକାଶ ହୋଇଥାଏ ଏବଂ ସାଧାରଣ ମଣିଷ ସୁସ୍ଥ ରହିବା ପାଇଁ ଯୋଗର ବହୁତ ଆବଶ୍ୟକତା ତେଣୁ ଆଜି କେବଳ ଭାରତ ନୁହେଁ, ଓଡ଼ିଶା ବି ନୁହେଁ, ସାରା ବିଶ୍ୱରେ ଯୋଗ ଦିବସ ମାନ୍ୟତା ଦିଆହେଇ ସମସ୍ତେ ଯୋଗ କରୁଛନ୍ତି।
ଉଦର ମାଂସପେଶୀ ଗୁଡ଼ିକୁ ଚାପ ପ୍ରୟୋଗ ପୂର୍ବକ ବାହାର କରି ଶ୍ୱାସକୁ ଛାଡ଼ନ୍ତୁ ଓ ପ୍ରଶ୍ୱାସ ଗ୍ରହଣ କରନ୍ତୁ। ବର୍ତ୍ତମାନ ଭାଇମାନେ କହୁଛନ୍ତି ଏହି କ୍ରିୟାରେ କରିବେ।
ଭାରତବର୍ଷର ସାରା ବିଶ୍ୱକୁ ଇଏ ଗୋଟେ ବହୁତ ବଡ଼ ଦାନ। ଯେମିତି ଆଷ୍ଟ୍ରୋନୋମି, ମ୍ୟାଥମେଟିକ୍ସ, ସାଂସ୍କ୍ରିଟ, ଯୋଗ ମଧ୍ୟ ସାରା ବିଶ୍ୱକୁ ଗୋଟେ ବହୁତ ବଡ଼ ଦାନ। ତେଣୁ ଆମେ ଯୋଗ କରିବା, ନିରୋଗ ରହିବା, ଇଏ ଆମର ସମସ୍ତଙ୍କର ପ୍ରତିଦିନ ଯୋଗ ଅଭ୍ୟାସ କରିବାର ଅଛି। କେବଳ ଜୁନ୍ 21 ତାରିଖ ନୁହେଁ, ମୁଁ ଅନୁରୋଧ କରିବି ସବୁଦିନ ସମସ୍ତେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ।
ଅତି କମରେ 30 ଥର ଏହି କ୍ରିୟାକୁ ଆମେ କରିବା।
ଶାରୀରିକ ମାନସିକ ସ୍ଫୂର୍ତ୍ତି ନିଶ୍ଚିତ ଭାବରେ ଆସିବ, ଆମର କାର୍ଯ୍ୟଦକ୍ଷତା ବଢ଼ିବ ଏବଂ ନିରୋଗ ରହିବା। ତେଣୁ ଆଜିର ଦିନରେ ଇଏ ଆମେ ଧନ୍ୟବାଦ ଦେବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଗକୁ ସାରା ବିଶ୍ୱରେ ପହଞ୍ଚେଇ ପାରିଛନ୍ତି ଏବଂ ଆମେ ଆଜିର ଦିନକୁ ସ୍ମରଣ କରିବା ପାଇଁ ଆମେ କେବଳ ବିଭିନ୍ନ ଅନୁଷ୍ଠାନରେ ନୁହେଁ, ଘରେ, ବାହାରେ, ଶିକ୍ଷାନୁଷ୍ଠାନରେ, ସବୁ ଜାଗାରେ ଯୋଗ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ।
2024 ଚଳିତ ବର୍ଷର ପ୍ରମୁଖ ଲକ୍ଷ୍ୟ ନିଜ ପାଇଁ ଓ ସମାଜ ପାଇଁ ଯୋଗ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଯୋଗ ଦିବସ ଅବସରରେ ପାଳନ କରାଯାଉଥିବା ବେଳେ ଭୁବନେଶ୍ୱର ନୀଳାଦ୍ରି ବିହାରଠାରେ ଥିବା ଗୋପବନ୍ଧୁ ଖେଳ ପଡ଼ିଆଠାରେ ଦଶମ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଗ ଦିବସ କାର୍ଯ୍ୟକ୍ରମରେ ଉତ୍ତର ଭୁବନେଶ୍ୱର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ, ବରିଷ୍ଠ ନାଗରିକ ଏବଂ ସାଧାରଣ ଲୋକମାନେ ଯୋଗ ଦେବା କରିବାକୁ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତୁ, ଯୋଗ ଦିବସକୁ ନେଇ କ'ଣ କହୁଛନ୍ତି ଭୁବନେଶ୍ୱର ଉତ୍ତର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ କରିବା ନିହାତି ଜରୁରୀ। ବର୍ତ୍ତମାନ ସମୟରେ ଯେମିତି ସ୍ୱାସ୍ଥ୍ୟର ହେଉଛି, ତେଣୁ ଯୋଗ କରିବା ନିହାତି ଜରୁରୀ। ଯୋଗ କଲେ ସ୍ୱାସ୍ଥ୍ୟ ଭଲ ରୁହେ। ଯୋଗ ଆଦିମ କାଳରୁ ରହିଆସିଛି। ଏହା ଏକ ମୁନି ଋଷିଙ୍କର ଆଶୀର୍ବାଦ। ଯୋଗ କରିବା ଜରୁରୀ। ଯୋଗ କଲେ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ବି ହେବେ।
ଏହି କ୍ରିୟାକୁ ଅତି କମରେ 4ରୁ 5 ଥର କରନ୍ତୁ।
ଯୋଗ ଦ୍ୱାରା ବହୁତ ଉପକୃତ ହୁଅନ୍ତି। ଏହା ଏବେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ଚାଲିଛି। ଯୋଗ କରିବା ଦ୍ୱାରା କୌଣସି ରୋଗ ହେବ ନାହିଁ। ସବୁ ରୋଗର ଉପଶମ ହେଇପାରେ ଯୋଗ ଦ୍ୱାରା।
ପରବର୍ତ୍ତୀ
ଆଉ କ'ଣ କହିବି?
ଶିଖିଲେ।
ଭୁବନେଶ୍ୱର ଗଙ୍ଗାଧର ରଥଙ୍କ ସହ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।